ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଗୋଟେ ଜିନିଷ ବହୁତ କନଫ୍ୟୁଜ୍ ଅଛେଁ। କାଣା ସମଲପୁରୀ ଭାଷା ଖାଲି ଆମର୍ ଆଏ କେଁ? ଇ କୋଶଲାଞ୍ଚଳ ଭାଷା ଖାଲି ଆମର୍ ଆଏ କେଁ? ଆମର୍ ନେତାମାନଙ୍କର ନୁହେଁ କେଁ? ମାଧବ ସିଂ ହଉଛନ୍ ଆମର୍ କେଁ? ଆମ ନେତାମାନଙ୍କର ନୁହନ୍ କେଁ? ଯେନ୍ ନେତାମାନଙ୍କୁ ଆମେ ଭୋଟ୍ ଦେସୁଁ, ଯେନ୍ ନେତାମାନଙ୍କୁ ଆମେ ଜିତାସୁଁ, ସେମାନେ ତ ଇ ଅଞ୍ଚଳ ହକ୍ ଲାଗି ମୁହଁ ନାଇଁ ଖୋଲନ୍। ନା ସମଲପୁରୀ ଭାଷା ହକ୍ ଲାଗି ମୁହଁ ଖୋଲୁଛନ୍, ନା ଆମର୍ ଅଞ୍ଚଳ ଇତିହାସକେ ବଚାବାର୍ ଲାଗି ମୁହଁ ଖୋଲୁଛନ୍, ନା ଆମର୍ ଅଞ୍ଚଳ ହକ୍ ଲାଗି ମୁହଁ ଖୋଲୁଛନ୍। ଇମାନେ କାହାର ଆକ୍ଚୁଆଲିରେ? ମୋତେ ଦୟାକରି କମେଣ୍ଟରେ ସବୁ ଜଣାବେ, ଇ ନେତାମାନେ କାହାର। ପ୍ଲିଜ୍ ଦୟାକରି କୋଶଲବାସୀକି ମୁଁ ରିକ୍ୱେଷ୍ଟ କରାଯାଉଛେ, ଆମର୍ ଏରିଆର ନେତାମାନେ ସେମାନେ ଆମର୍ କି ସେ ପୂର୍ବ ଓଡ଼ିଶାର ଗୁଲାମ, ଟିକେ ବତାବେ ମୋତେ। ମୁଇଁ ବହୁତ କନଫ୍ୟୁଜ୍ ଅଛେ ଇ ନେତାମାନଙ୍କୁ ନେଇକରି। ଦେଖିଲି ଯେ ସମଲପୁରୀ କଥା ଖାଲି ଇ ଅଞ୍ଚଳରେ କହେସନ୍, ହେଲେ ଯେତେବେଲେ ପୂର୍ବ ଓଡ଼ିଶା ଡେଗି ଦେଲେ କିନି ତାଙ୍କର ମୁହଁରେ କ'ଣ ମଣ ସେଟା ଇ ଲାଙ୍ଗୁଏଜ୍ କଥା ବାହାରସନ୍। ହେଲେ ନିଜର ମାତୃଭାଷା କି ନା ସେମାନେ ବ୍ୟବହାର ନାଇଁ କରନ୍। ସେମାନଙ୍କର ଲାଗି ଲାଗ୍ସି କି ଆମର୍ ଭାଷାକେ ତାର୍ ହକ୍ ନାଇଁ ମିଲି ପାରବାର୍। ଇ ଅଞ୍ଚଳ ପ୍ରତି ତାଙ୍କର ଭଲ ପାଇବାରଟା ଅଛେ କି ତାଙ୍କର ସେଲ୍ଫିସ୍ର ଖାଲି ବୁଦ୍ଧି ଦେଖାସନ୍, ସେଲ୍ଫିସ୍ ଜ୍ଞାନ ଦେସନ୍? ହେତ୍କି ରିକ୍ୱେଷ୍ଟ କରୁଛେ, କମେଣ୍ଟ ସିଓର ଜଣାବେ। ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।